ତୀବ୍ରତା ଦେଖେ ରିକ୍ଟର ସ୍କେଲରେ 7.1। ଏଥିରୁ ବୁଝା ପଡୁଛି ଏ ଭୂମିକମ୍ପର ଝଟକା କେତେ ବଳିଷ୍ଠ ହୋଇଥିବ ବା କେତେ ଶକ୍ତିଶାଳୀ ରହିଥିବ। ଭୂମିକମ୍ପରେ ହୋଇଥିବା କ୍ଷୟକ୍ଷତି ବାବଦରେ ତୁରନ୍ତ ସୂଚନା ମିଳିନଥିଲେ ମଧ୍ୟ ସୁନାମି ଆଲର୍ଟ ଜାରି କରାଯାଇଛି। କ୍ୟୁସୁ ଏବଂ ସିକୋକୁ ଦ୍ୱୀପପୁଞ୍ଜ ଉପକୂଳରେ ପ୍ରଶାନ୍ତ ମହାସାଗରରେ 1 ମିଟର ଉଚ୍ଚର ଜୁଆର ଆସିବା ଆଶଙ୍କା କରାଯାଉଛି। ତେବେ ଭୂମିକମ୍ପ ପରେ ପରେ କ୍ୟୁସୁ ଉପକୂଳରେ 20 ସେଣ୍ଟିମିଟର ଉଚ୍ଚର ଜୁଆର ମଧ୍ୟ ଦେଖିବା ପାଇଁ ମିଳିଛି। ଯେତେବେଳେ ମଧ୍ୟ ଜାପାନରେ କୌଣସି ପ୍ରକାର ଭୂମିକମ୍ପ ହୁଏ, ତାପରେ ପରେ ସୁନାମିର ଆଶଙ୍କା ରହିଥାଏ। ଆମେ ଅତୀତରେ ଦେଖିଛେ, 2011 ମସିହାରେ ଯେତେବେଳେ ଜାପାନରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା ଏବଂ ତାପରେ ସୁନାମି ଜନିତ କ୍ଷୟକ୍ଷତି। ଏବଂ ପୁଣି ଥରେ ଯେତେବେଳେ ଜାପାନରେ ଆଜି ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 7.1, ଏଥିରୁ ଅନୁମାନ କରାଯାଇପାରେ ଏହା କେତେ ଶକ୍ତିଶାଳୀ ରହିଥିଲା। ଏବଂ କ୍ଷୟକ୍ଷତି ସମ୍ପର୍କରେ ତମାମ ଅପଡେଟ୍ ବା ସୂଚନା ଆସିନଥିଲେ ମଧ୍ୟ ଜାପାନ ଯେହେତୁ ଖାସ କରିକି ଭୂମିକମ୍ପ ନିରୋଧୀ ବା ବିଲ୍ଡିଂ କଥା କୁହନ୍ତୁ ବା ସେଠାକାର ବା ବସତି, ସବୁକିଛି ଭୂମିକମ୍ପକୁ ନଜରରେ ରଖି କରାଯାଇଥାଏ। ତେଣୁ କ୍ଷୟକ୍ଷତି କମ୍ ହୋଇଥିବା ଆଶଙ୍କା ସମ୍ଭାବନା ରହିଛି, କାରଣ ଜାପାନ ସେଥିପାଇଁ ସର୍ବଦା ପ୍ରସ୍ତୁତ ହୋଇ ରହିଥାଏ। କିନ୍ତୁ ଏହାରି ଭିତରେ ସୁନାମିକୁ ନେଇ ଦେଖାଦେଇଛି ଆଶଙ୍କା ଏବଂ ଏପଟେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। କ୍ୟୁସ୍ୟୁ ଏବଂ ସିକୋକୁ ଦ୍ୱୀପପୁଞ୍ଜ ଉପକୂଳରେ ପ୍ରଶାନ୍ତ ମହାସାଗରରେ 1 ମିଟର ଉଚ୍ଚର ଜୁଆର ଆସିବା ମଧ୍ୟ ଆଶଙ୍କା ରହିଛି। ଏବଂ ଭୂମିକମ୍ପ ପରେ ପରେ କ୍ୟୁସ୍ୟୁ ଉପକୂଳରେ ପ୍ରାୟତଃ 20 ସେଣ୍ଟିମିଟର ଉଚ୍ଚର ଜୁଆର ଲୋକେ ଦେଖିଛନ୍ତି। ଏବଂ ସ୍ୱାଭାବିକ ଭାବରେ ଯେଉଁମାନେ ସୁନାମି ସମୟର ଭୟାବହତାକୁ ସାମ୍ନା କରିଛନ୍ତି, ଦେଖିଛନ୍ତି, ସେମାନେ ବର୍ତ୍ତମାନ ପୁଣି ଥରେ ଆଶଙ୍କାରେ ରହିଛନ୍ତି। ଏବଂ ଭୂମିକମ୍ପ ଖବର ଉପରେ ଆମେ ମଧ୍ୟ ନଜର ରଖିଛୁ। ବର୍ତ୍ତମାନ ସୁଦ୍ଧା ସବିଶେଷ କ୍ଷୟକ୍ଷତି କ'ଣ ସେ ସମ୍ପର୍କରେ ଅପଡେଟ୍ ଆସିନାହିଁ। ବିଭୁପ୍ରସାଦ ବାରିକ ଆମ ନ୍ୟୁଜ୍ ଏଡିଟର ଆମ ସହିତ ରହୁଛନ୍ତି। ବିଭୁପ୍ରସାଦ, ପୁରା ଅପଡେଟ୍ ସୂଚନା କ'ଣ ଅଛି? ରିକ୍ଟର ସ୍କେଲରେ 7.1 ତୀବ୍ରତା, ଅର୍ଥାତ୍ ଏକ ଶକ୍ତିଶାଳୀ ଝଟକା।
ହଁ, ନିଶ୍ଚିତ ବିଭୁ ରଞ୍ଜନ। ଦେଖନ୍ତୁ, ଆକ୍ଚୁଆଲି କୁହାଯାଉଛି ଗୋଟିଏ ନୁହେଁ, ଦୁଇ ଦୁଇଟି ଭୂମିକମ୍ପ ହେଇଛି, ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଭୂମିକମ୍ପ ହେଇଛି। ପ୍ରଥମ ଭୂମିକମ୍ପଟି ଯୋଉଟା ହେଇଥିଲା, ସେଟା ଜାପାନର ମିୟାଜାକି ପ୍ରିଫେକ୍ଚରରେ ହେଇଛି। ସେଟା 6.9 ମ୍ୟାଗ୍ନିଟ୍ୟୁଡରେ କୁହାଯାଉଛି, ଯାହା ତୀବ୍ରତା ଥିଲା 6.9। ତାର କିଛି ସେକେଣ୍ଡ ପରେ ଆଉ ଗୋଟିଏ ଭୂମିକମ୍ପ ହେଇଛି, ଯାହାର ମ୍ୟାଗ୍ନିଟ୍ୟୁଡ ହେଉଛି 7.1। ତା ମାନେ ଦୁଇଟି ଭୂମିକମ୍ପ ପଛକୁ ପଛ ହେଇଛି। ଏଟା କୁହାଯାଉଛି ଯୋଉ 20 କିଲୋମିଟର ଦୂରକୁ ନର୍ଥ ଇଷ୍ଟ ଅଫ ଯୋଉ ନିଚିନାନ ସିଟି ଅଛି, ନିଚିନାନ ସିଟିର ତାଠୁ 20 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳୀ ବୋଲି କୁହାଯାଉଛି। ଯୋଉ କୁହାଯାଉଛି ଏଇ ଭୂମିକମ୍ପରେ କ୍ଷୟକ୍ଷତି କେତେ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯେହେତୁ ଲଗାତାର ଦୁଇ ଦୁଇଟି ଭୂମିକମ୍ପ ହେଇଛି, ଆଉ ଗୋଟେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ଯୋଉ ଅଛି ଜାପାନର ଯୋଉ ଏଜେନ୍ସି ଅଛି, ସେ ଏଜେନ୍ସି କହିବା କଥା ହେଲା, ଏଇ ଯୋଉ ସୁନାମି ଦ୍ୱାରା ଯୋଉ ହ୍ୟୁଗା ଆଉ ନାଡା ଏଇ ସି ଏଇ ସମୁଦ୍ରର ମଝିରେ ହିଁ ତାର ଭୂମିକମ୍ପର କେନ୍ଦ୍ରସ୍ଥଳୀ କୁହାଯାଉଛି। ଆଉ ଏହା ଦ୍ୱାରା 1 ମିଟର ପର୍ଯ୍ୟନ୍ତ ସମୁଦ୍ରରେ ଉଚ୍ଚ ଜୁଆର ଉଠିପାରେ, ଯାହାଦ୍ୱାରା ବ୍ୟାପକ କ୍ଷୟକ୍ଷତିର ମଧ୍ୟ ସମ୍ଭାବନା ରହିଛି। ତେଣୁ ଗୋଟେ ବହୁତ ବଡ ଭୂମିକମ୍ପକୁ ଆକୁ ଗଣନା କରାଯାଉଛି। ତେଣୁ ଦୁଇଟି ଲଗାତାର ଦୁଇଟି ଭୂମିକମ୍ପ ପଛକୁ ପଛ ହେଇଛି। ତେଣୁ କୁହାଯାଇପାରେ ଯୋଉ ମିୟାଜାକି ସହର ଅଛି, ମିୟାଜାକି ସହରରୁ ପାଖାପାଖି 30 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳୀ କୁହାଯାଉଛି। ଏପର୍ଯ୍ୟନ୍ତ ଯଦିଓ ଏହାର କିଛି ଆସିନାହିଁ, କିଛି କ୍ଷୟକ୍ଷତିର କଣ ରିପୋର୍ଟ ହେଇଛି ଏପର୍ଯ୍ୟନ୍ତ ରିପୋର୍ଟ କରାଯାଇନି। କିନ୍ତୁ ଜାପାନ ପାଇଁ ଏହା ଗୋଟେ ବଡ ଭୂମିକମ୍ପ ବୋଲି କୁହାଯାଉଛି, କାରଣ ବ୍ୟାକ୍ ଟୁ ବ୍ୟାକ୍ ଭୂମିକମ୍ପ ହେଇଛି, ଯାହାର ବଡ ଭୂମିକମ୍ପର ମ୍ୟାଗ୍ନିଟ୍ୟୁଡ କୁହାଯାଉଛି 7.1 ଏବଂ ପ୍ରଥମ ଭୂମିକମ୍ପର ତୀବ୍ରତା କୁହାଯାଉଛି 6.9। ତେଣୁ ଏହାଦ୍ୱାରା ନିହାତି ଭାବେ ଅନେକ କ୍ଷୟକ୍ଷତି ହେଇଥାଇପାରେ। ଯେହେତୁ ପ୍ରାଥମିକ ରିପୋର୍ଟ କରାଯାଇଛି, ପ୍ରାଥମିକ ରିପୋର୍ଟରେ କ୍ଷୟକ୍ଷତିର ସୂଚନା ଆସିନାହିଁ, ବିବରଣ।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେତେବେଳେ ଜାପାନରେ ଭୂମିକମ୍ପ ହେଉଥିଲା ଏବଂ ବିଭିନ୍ନ ବିଲ୍ଡିଂ ବା ବିଭିନ୍ନ ଘର ଭିତରେ କିଭଳି ଭାବରେ ସବୁକିଛି ଦୋହଲି ଯାଉଥିଲା, ଲୋକେ କେମିତି ଭୟଭୀତ ଅବସ୍ଥାରେ ବାହାରକୁ ଆସୁଥିଲେ, ଏ ହେଉଛି ତାର ଚିତ୍ର। ଏବଂ 7.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପର ଝଟକା, ଅର୍ଥାତ୍ ଏକ ବଡ଼ ଝଟକା ବା ଶକ୍ତିଶାଳୀ ଝଟକା। ଅତୀତରେ ମଧ୍ୟ ଆମେ ଦେଖିଛେ, ଯେତେବେଳେ ରିକ୍ଟର ସ୍କେଲରେ 6 ତୀବ୍ରତା ବା 5 ତୀବ୍ରତା ମପାଯାଏ, ଅନେକ କ୍ଷୟକ୍ଷତି କରିଥାଏ। ଏବଂ ଜାପାନରେ ଯେତେବେଳେ 7.1 ତୀବ୍ରତା ସମ୍ପନ୍ନ ଏକ ଶକ୍ତିଶାଳୀ ଭୂମିକମ୍ପର ଝଟକା ଦେଖିବା ପାଇଁ ମିଳିଛି, ଗୋଟିଏ ନୁହେଁ ବରଂ ତା ପୂର୍ବରୁ ମଧ୍ୟ ଏକ ଝଟକା ସଂଗଠିତ ହୋଇଥିଲା। ତେଣୁ ଅନୁମାନ କରାଯାଇପାରେ କ୍ଷୟକ୍ଷତି ନିଶ୍ଚୟ ହୋଇଥିବ। ଏବଂ ଝଟକା ଯେତିକି ଗୁରୁତ୍ୱପୂର୍ଣ୍ଣ ବା କ୍ଷୟକ୍ଷତି ବର୍ତ୍ତମାନ ସମୟରେ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ବିପଦ ବଢ଼ାଉଛି ସମୁଦ୍ରରେ ଉଚ୍ଚ ମାନର ଜୁଆର। କାରଣ ଆମେ 2011 ମସିହାରେ ଦେଖିଥିଲେ, ଯେତେବେଳେ ଜାପାନରେ ଭୂମିକମ୍ପ ହୋଇଥିଲା, ତାପରେ ପରେ ସୁନାମି ଆସିଥିଲା। ଏବଂ ଆପଣଙ୍କର ମନେ ଥିବ ଆଣବିକ କେନ୍ଦ୍ର ଫୁକୁସିମା ଏବଂ ଦାଇଚିର ସ୍ଥିତି। ତେଣୁ ଅନେକ ଚ୍ୟାଲେଞ୍ଜିଂ ବା ଅନେକ ଆହ୍ୱାନ ପରିସ୍ଥିତି ସୃଷ୍ଟି କରେ ଭୂମିକମ୍ପ। କେବଳ ଭୂମିକମ୍ପରେ ସବୁକିଛି ସରେ ନାହିଁ ବା ସେ ଝଟକାରେ ସରେ ନାହିଁ, ବରଂ ତାପରେ ପରେ ସମୁଦ୍ର ମଧ୍ୟ ତାର ରୂପ ଦେଖାଇଥାଏ। ଏକ୍ସକ୍ଲୁସିଭ ଚିତ୍ର ଦେଖିଲା ପରେ ଆପଣମାନେ ବୁଝିପାରୁଥିବେ, ଯେଉଁ ସମୟରେ ଝଟକା ହୋଇଥିଲା ସେ ସମୟରେ ଲୋକେ କିଭଳି ଭାବରେ ଭୟଭୀତ ହୋଇଥିଲେ ଏବଂ ବିଭିନ୍ନ ବିଲ୍ଡିଂ ବା ସୁଉଚ୍ଚ କୋଠାରେ ଯେଉଁଠି ଫ୍ୟାନ୍ ଲାଗିଥିଲା, ଯେଉଁଠି କିଛି ଜିନିଷପତ୍ର ରଖାଯାଇଥିଲା ତାହା ମଧ୍ୟ ତଳେ ପଡ଼ିଯାଇଥିବା ଆମେ ଦେଖୁଛେ। ଏବଂ ବିଭୁ ପ୍ରସାଦ, ଆମେ ଲଗାତାର ଭାବରେ ଏହି ଖବର ଉପରେ ତ ନଜର ରଖିଛେ, କିନ୍ତୁ ତା ସହିତ କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଆସିପାରୁନାହିଁ। କିନ୍ତୁ ଅନୁମାନ କରାଯାଇପାରେ, ଯେହେତୁ ଜାପାନବାସୀ ସର୍ବଦା ଭୂମିକମ୍ପ ସହିତ ଅଭ୍ୟସ୍ତ ଏବଂ ପ୍ରତିଟି ନିର୍ମାଣ ଭୂମିକମ୍ପକୁ ନଜରରେ ରଖି କରାଯାଇଥାଏ, ତେଣୁ ଜାପାନରେ ଯେତେବେଳେ ଭୂମିକମ୍ପ ହୁଏ ନିଶ୍ଚୟ ଆଶା ରହିବ କି କମ୍ରୁ କମ୍ କ୍ଷୟକ୍ଷତି ହୋଇଥିବ।
ନିଶ୍ଚିତ ବିଭୁରଞ୍ଜନ, ଯୋଉ କଥା ଆପଣ କହୁଥିଲେ ଯେ ଗୋଟେ ସୂଚନା ଦଉଥିଲେ ଯେ ଆଣବିକ କେନ୍ଦ୍ର ଯେହେତୁ ଅଛି ଜାପାନର, ସେଟା ସବୁଠୁ ସେନ୍ସିଟିଭ ଏରିଆ। କିନ୍ତୁ ଯୋଉ ଅଛି କ୍ୟୁସୁ ଇଲେକ୍ଟ୍ରିକ ପାୱାର କମ୍ପାନୀ ଅଛି, ସେ ଗୋଟେ ଷ୍ଟେଟମେଣ୍ଟ ଜାରି କରିଛି ଯେ କାଗୋସିମାରେ ଯୋଉ ଅଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ତା ପାଇଁ କିଛି ବିପଦ ନାହିଁ। ତେଣୁ ଏଇଟା ଗୋଟେ ବହୁତ ବଡ ଆଶ୍ୱସ୍ତିର କଥା। କିନ୍ତୁ ଯୋଉ ସବୁ ସହର ଅଛି, ସମୁଦ୍ର ଉପକୂଳରେ ଯୋଉ ସବୁ ସହର ଅଛି, କୋଚି, ଏମି, ଯୋଉ କାଗୋସିମା, ଓଇଟା, ଏଇ ସବୁ ସହରକୁ ଆଲର୍ଟ ଜାରି କରାଯାଇଛି। ସେମାନଙ୍କ ଲୋକମାନଙ୍କୁ କୁହାଯାଇଛି ସେମାନେ ନିରାପଦ ସ୍ଥଳକୁ ସ୍ଥାନାନ୍ତର ହେଇଯାଆନ୍ତୁ। ଯୋଉ କଥା କହୁଥିଲେ ଆପଣ, ଜାପାନ ଭାଇ ସବୁବେଳେ ଭୂମିକମ୍ପ ସହିତ ଅଭ୍ୟସ୍ତ, କାରଣ ତାଙ୍କ ଘର ଦ୍ୱାର, କୋଠା ବାଡି ସବୁ କିଛି ଭୂମିକମ୍ପ ପ୍ରତିରୋଧ ଶୈଳୀରେ ତିଆରି ହୋଇଥାଏ। ତେଣୁ ଯଦିଓ ମୃତାହତର ମାନେ ସେମାନେ ଅଭ୍ୟସ୍ତ ମୃତାହତ କମ ହେଇଥାଏ, କାରଣ ସେଇଭଳି ତାଙ୍କ ଷ୍ଟ୍ରକ୍ଚର ତିଆରି ହୋଇଥାଏ। କିନ୍ତୁ ଯେହେତୁ ଏହାର ତୀବ୍ରତା ହଉଛି 7.1 ମ୍ୟାଗ୍ନିଚ୍ୟୁଡର ତୀବ୍ରତା ଅଛି, ତେଣୁ ନିହାତି ଭାବେ ଯୋଉ ସୁନାମି ଆଲର୍ଟ କରାଯାଇଛି, ଅର୍ଥାତ୍ ତେଣୁ ସମୁଦ୍ରରେ ଯୋଉ ଜୁଆର ଆସିବ ତା ଦ୍ୱାରା ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। କାରଣ ଭୂମିକମ୍ପ ଯେତେବେଳେ ସମୁଦ୍ରର ମଝିରେ ଗୋଟେ କୁହାଯାଉଛି, ଯୋଉ ମୁଁ ଆପଣ ଯୋଉ ସୂଚନା ଦଉଥିଲି ଯେ ୟୁଗା ଆଉ ନାଡା ସି, ଏଇ ସିର ମଝିରେ ହେଇଛି। ଆଉ ପାଖାପାଖି 30 କିଲୋମିଟର ଦୂରରେ ଯୋଉ ସହର କହୁଥିଲେ, ଯୋଉ କିଏସ୍କ ସହର, ତା
ବିଲକୁଲ ବିଭୁ ପ୍ରସାଦ, ଭୂମିକମ୍ପର ଝଟକା ହୋଇଯାଇଛି ସତ, କିନ୍ତୁ ବର୍ତ୍ତମାନ ସମୁଦ୍ରର ଉଚ୍ଚ ଜୁଆର ଆସିପାରେ ବା ସୁନାମି ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ଏହି ଆଶଙ୍କା ରହିଛି। ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ ଉତ୍କଳ।